ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ମୁଁ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ସମସ୍ତଙ୍କର କାମନା କରିକି, ଶୁଭକାମନା ଆରମ୍ଭ କରିକି ତ ଆଜିର ବ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ, ଆଉ ବେଶୀ କିଛି କହିବାର ନାହିଁ। ତ ବର୍ଷା ଉଠେଇନି, କିନ୍ତୁ ଗୁଳୁଗୁଳି ହେଉଛି, ପୁରା କାଉଁଳିଛି ପାଗ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାନି, ଏବେ କ'ଣ କରୁଛି ଦେଖିବି। ପାଗ କେତେ ନରମ ଅଛି, ମାନେ ଖରା ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ବର୍ଷା ଉଠେଇଛି, ଖରା ହେବ କି କ'ଣ କେଜାଣେ, ଜଣା ନାହିଁ ଖରା ହେବ କି ନାହିଁ। ତ ଆଜି ଟିକେ ଅଧିକା ଲୁଗା ଅଛି, ମାଢ଼ିଆର ମାଢ଼ିଏ। ତ ସବୁଆଡ଼େ ପୁରା କାଉଁଳିଆ ପାଗର ମାହୋଲ ହେଇଛି। ତ ଲୁଗା ଶୁଖେଇଦିଏ। ଡାଲି ହେଇଛି, ତ ମୁଗ ଡାଲି, ଗୁରୁବାର ମୁଗ ଡାଲି କରିଦେଇଛି। ପୋଟଳ ଫାଳି ଭାଜିଛି, କାରଣ ଜମା ବି ମାନେ ମସଲା ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି, ତ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ଆଳୁ ସିଝେଇ ଦେଇଛି, ପିଆଜ ଟିକେ ଭାଜି ଦେଇଛି ଦଳିବା ପାଇଁ। ତ ଆଜିର ରୋଷେଇ ଏତିକି, ଆଉ ବେଶୀ କିଛି କରିନାହିଁ ରୋଷେଇ। ତ ଗୁରୁବାର। ତ କାଲି ରାତିଠୁ ମୁଣ୍ଡ କ'ଣ ହେଉଛି ଯେ ମାନେ ସବୁବେଳେ ଟିକେ ଟିକେ ହେଉଥିଲା, ତ କାଲି ରାତିରୁ ଏକ୍ସେସ୍ ହେଉଛି। ତ ଏତେ ଜୋରସେ ମୁଣ୍ଡ କ'ଣ ହେଉଛି ଯେ ତାପରେ ହେଉଛି ୟାଙ୍କ ପାଇଁ ବି ଟେନସନ୍ରେ ଶୋଇ ହେଉନି, ଶୋଇବା ବି ଠିକ୍ ହେଉନି, ଖାଇବା ପିଇବା ବି ଠିକ୍ ହେଉନି। ତ କାଲି ରାତିରେ 2-3 ଥର ପାଣି ଦେଲି, ପାଣି ଦେଇକି ଶୋଇବାକୁ ଚେଷ୍ଟା କଲି, ଜମା ମାନେ ଇଚ୍ଛା ହେଲାନି ଶୋଇବାକୁ। ମୁଁ ଖାଲି ତ ମୁଣ୍ଡ କ'ଣ ହେଲା, ପୁରା ମୁଣ୍ଡ ପୁରା ବଥା ହେଇଯାଇଛି, ମାନେ କେଉଁଠି ବି ହାତ ମାରି ହେଉନି। ତାପରେ ସକାଳୁ ଟିକେ ଧୀରେ ସ୍ଥିରେ କଥାବାର୍ତ୍ତା କରୁଥିଲି, ତ ଟିକେ ନର୍ମାଲ୍ ଥିଲା। ତ ତାପରେ ଟିକେ ଚିଲେଇଲି ଏଇଥିପାଇଁ ତ ସବୁ ଜିନିଷ ନଷ୍ଟ, ମାନେ ଫ୍ରିଜରେ ରହିଛି ସବୁ 15-20 ଦିନ ହେଲା ଜିନିଷ ସବୁ ରହିଛି। ଆରେ ତୁମେ ଯଦି ଖାଇବନି ରଖିବ କ'ଣ ପାଇଁ? ତ ସେ ଫ୍ରିଜରେ 15-20 ଦିନ ହେଲା ଜିନିଷ ରହିଛି, ତାକୁ ଆମ ବାବୁ ଦେଖିବେ, ଦେଖିକି ସିଏ ଚିଡ଼ିବେ ମୋ ଉପରେ। ତ ମୋ କହିବାର ଯଦି ଖାଇବାର ନାହିଁ ତ ଫ୍ରିଜରେ ରଖିକି କ'ଣ ପାଇଁ ଏତେ ଜିନିଷ ରଖିକି ଖାଲି ଜାମ୍ କରୁଛ, ଦୁନିଆ ସ୍ମେଲ୍ ବାହାରୁଛି। ତାପରେ ହେଉଛି ଖାଇବା ଜିନିଷ ଦୁନିଆ ବି ନଷ୍ଟ ହେଉଛି। ତ ଆରେ ଯିଏ ଯେତିକି ଖାଇବ କି ନ ଖାଇବ ସେଇଟା ଆଗରୁ ହିଁ କହିଦେବ ନା, ତ ଥୋଡ଼ି ନା ଜିନିଷଟା ମାଗଣା ଆସୁଛି। ତ ସେଇଟା ତ ଭାରି କଷ୍ଟ ହେଉଛି। ତ ସେଥିପାଇଁ ଟିକେ ବି ଚିଲେଇ ଦେଲି, ତ ମୁଣ୍ଡ ଆହୁରି ବହୁତ ଜୋରସେ ପେନ୍ ହେଉଛି। ତ ଆଜି ବି କିଛି ବି ଇଚ୍ଛା ହେଉନି। ତ ଆଜି ଆସିଥିଲେ ଆମର ଧୂସୁରୀ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତ ଆଜି ସେଠି ବି ଯିବା ପାଇଁ ଥିଲା। ତ ମୋ ମୁଣ୍ଡ ଏତେ ଜୋରସେ ବଥା, ମାନେ ବିନ୍ଧୁନି କି ଘୁରଉନି, ତ ଏତେ ଜୋରସେ ମୁଣ୍ଡ ପୁରା ବଥା, ହାତ ମାରି ହେଉନି। ତ ମୁଁ ଯିବାକୁ ଜମା ବି ଇଚ୍ଛା ନାହିଁ। ତ ଏଠି ଯିଏ ଆମର ଅଛି ସରପଞ୍ଚ ଯିଏ, ତ ସିଏ ବି କହିଲେ ସାଙ୍ଗରେ ଯିବା ପାଇଁ ଯେ ନା ଚାଲେ ମୋ ସାଙ୍ଗରେ ପଳେଇ ଯିବୁ କାରରେ। ମୁଁ କହିଲି ଜମା ନାହିଁ, ମୁଁ ଆଜି କୁଆଡ଼େ ବି ହଲିବାର ନାହିଁ। ତ ପ୍ଲିଜ୍ ମୋତେ ଆଜି ଭାଇ କ୍ଷମା କର, ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ତ କୁଆଡ଼େ ଯାଇପାରିବିନି। କିନ୍ତୁ ମୁଁ ଜଣା ନାହିଁ କ'ଣ ପାଇଁ ମୁଣ୍ଡଟା ବହୁତ ବଥା, ଆଉ ଟିକେ ପାଣି ଦେଲେ ଭଲ ଲାଗୁଛି, ପୁଣି କିଛି ସମୟ ପରେ ପୁଣି ସେଇଭଳିଆ ଆରମ୍ଭ ହେଇଯାଉଛି। ତ ବହୁତ ଜୋରସେ କଷ୍ଟ ବି ହେଉଛି। ତ କ'ଣ କରିବି, ଦିନସାରାର ବ୍ଲଗ୍ କିଛି ଜାଣିପାରୁନି, ତ ତଥାପି ଟ୍ରାଏ କରୁଛି କ'ଣ କରିବା ପାଇଁ। ତ ଆଉ କାଲିକା ବ୍ଲଗ୍ରେ କହିଥିଲି ମିସେସ୍ ମିଷ୍ଟର ପାଣିଙ୍କ କଥା, ତ ପ୍ଲିଜ୍ ଆପଣ ଖରାପ ଭାବିବେନି, କାରଣ ମୁଁ ସେଦିନ କହିଥିଲି, ଆପଣ ସେଇଦିନଠୁ ରାଗି ଯାଇଛନ୍ତି ବୋଧେ, ଯେଉଁଥିପାଇଁ ମୋ ଭିଡ଼ିଓ ୱାଚ୍ କରୁନାହାନ୍ତି। ତ ମୁଁ ତ ଆପଣଙ୍କର କରିନାହିଁ, ତ ସର୍ଟ ଭିଡ଼ିଓ ମଝିରେ କିଛି କରିଥିଲି, ଲଙ୍ଗ୍ ଭିଡ଼ିଓ ବି ମଝିରେ କରିଥିଲି। ତ ତାପରେ ବାହାଘର ଆଉ ଏସବୁ କାମ ପରେ ଆଉ କରିନାହିଁ ଆପଣଙ୍କର। ତ ମୁଁ ଆପଣଙ୍କର ନିଶ୍ଚିତ ବି କରିବି। ତ ଡଲି ଦିଦି ଭ୍ଲଗିଂଙ୍କର ସରିଲାନି, ଆଉ ଅଳ୍ପ ଅଛି, ତାପରେ ଆପଣଙ୍କର କରିବି। ତ ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି, ମୁଁ ଆପଣଙ୍କୁ ସେମିତି କିଛି ଖରାପ ଉଦ୍ଦେଶ୍ୟ ନେଇକି କହିନାହିଁ। ତ ଯଦି ମୋ ତରଫରୁ କିଛି ଭୁଲ ହେଇଥାଏ ତାହେଲେ ସରି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ କ'ଣ ଦିନସାରା ଆଜି ଘଟୁଛି କି ନାହିଁ ଦେଖିବା। ମଞ୍ଚା ହେଇଛି, ମଞ୍ଚା କରାହେଇଛି, କଖାରୁ ମଡ଼ା ହେଇଛି, କଖାରୁ ମଡ଼ା ହେଇଛି ଉପରକୁ, ଅମୃତଭଣ୍ଡା ଗଛ। ତ ଅମୃତଭଣ୍ଡା କେଡ଼ିକି ଅମୃତଭଣ୍ଡାଟେ, ତା ଦେହରେ କେତେ ଅମୃତଭଣ୍ଡା ହେଇଛି। ତ ଏଠି ଯେଉଁ ଶାଗ ପଡ଼ିଥିଲା ସେ ମଞ୍ଜି ଗୁଡ଼ା ମାଡ଼ ହେଇଯାଇଥିଲା, ବର୍ଷା ଖାଇକି କେତେ ସାରା ଶାଗ ହେଇଛି। ଯେଉଁ କାଠ କିଣିଥିଲି ଆହୁରି ଏତିକି କାଠ ସେ ପୁରା ରସି ଯାଇଛି, ସେତେବେଳେ ଚିରି ହେଉଥିଲାନି, ଏଗୁଡ଼ା ପୁରା ରସି ଯାଇଛି। ମାଡ଼ି ପୁରା ପରିଷ୍କାର ହେଇଯାଇଛି। ଏ ପେନ୍ଛାଟା ଆହୁରି କେତେ ପଡ଼ିଛି, ଏଇ ନେବାକୁ ଆସିଲେନି, କ'ଣ କରିବି? ଏତେ ଗରମ।
ଗରମ ମାନେ ଏତେ ହେଉଛି, ରୁମ୍ରେ ବି ରହି ହେଉନି, ପୁରା ନାଲା ହେଇଗଲାଣି ପୁରା ଦେହ ଯାକ। ତ ଏତେ ଗରମ ହେଉଛି, ଆଉ କେଉଁଠି ବସିବାକୁ ସୁବିଧା ନାହିଁ। ଲାଷ୍ଟକୁ ଯେଉଁଠି ବାସନ ମାଜେ ପାଇପ୍ ପାଖରେ, ଦେଖନ୍ତୁ ସେଠି ମଟର ଅଛି। ତ ଏଇଠି ପାଇପ୍ ପାଖରେ ଏଠି ଟେବଲ୍ ଅଛି, ତ ଏଇଠି ଟିକେ ବସିଛି। ଏଇଠି ସବୁବେଳେ ହେଉଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସେ, ଖରାବେଳଠୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ତାପରେ ରାତିରେ ଯେତେବେଳେ ଗରମ ଲାଗେ ତ ଆସିକି ଏଇଠି ବସିଯାଏ। ତ ମୋତେ ଲାଗେ ଏଇଟା ହିଁ ସେଫ୍ଟି ଜାଗା। ଆଉ କେତେ ସୁନ୍ଦର ସେ ପବନ ଦେଉଛି ଦେଖନ୍ତୁ, ଉପରେ ଗଛ ହଲୁଛି, ତ ବହୁତ ସୁନ୍ଦର ସେ ପବନ ଦେଉଛି, ସେଥିପାଇଁ ଏଇଠି ବସିଯାଇଛି। ତ ଆଜିର ବ୍ଲଗ୍ ଏତିକି, ମୁଁ ଆଉ ବେଶୀ କିଛି ବ୍ଲଗ୍ ଦେଇପାରୁନି, ତ ବହୁତ ଗରମ ଲାଗୁଛି, ବ୍ଲଗ୍ କ'ଣ ଦେବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ।